Good morning, everyone. ଆମେ ପ୍ରିଭିୟସ୍ ଚାପ୍ଟରରେ ଆମର ପଢ଼ି ସାରିଛେ ଅଲରେଡ଼ି ଆମର ବିଷୟଟି Ali made impossible possible. First ଚାପ୍ଟରରେ ଆମର ଦେଖିଲେ ଯେ ମାନେ ଯେଉଁ ଗୋଟେ ଥିଫ୍ କୁ ପୋଲିସ ନେଇଯାଇଛି ଆଉ ତାକୁ ଜେଲକୁ ପଠାହେଲା। ତାପରେ ସେଠୁ ସେ କୋର୍ଟକୁ ଗଲା। କୋର୍ଟରେ ତିନି ଜଣ ମାନେ ଆସିବାର ଥିଲା ୱିଟନେସ୍, କିନ୍ତୁ ଥାର୍ଡ଼ ୱିଟନେସ୍ର କିଛି ପ୍ରୋବ୍ଲେମ୍ ଥିଲା, ସମ୍ ପ୍ରୋବ୍ଲେମ୍ସ ଥିଲା, ତେଣୁ ସେ ଆସିପାରିଲାନି। ତ ଫାର୍ଷ୍ଟ ୱିଟନେସ୍, ସେକେଣ୍ଡ ୱିଟନେସ୍କୁ ଜଜ୍ ସେମ୍ ତିନିଟା କୋଶ୍ଚିନ୍ ପଚାରିଛନ୍ତି। ଫାର୍ଷ୍ଟ କୋଶ୍ଚିନ୍ ଥିଲା, "When was the theft committed? Was it day or night?" First thief ୱିଟନେସ୍ଟା କହିଲା ଡେ ଆଉ ସେକେଣ୍ଡ ୱିଟନେସ୍ଟା କହିଲା ନାଇଟ୍। ତାପରେ ସେକେଣ୍ଡ କୋଶ୍ଚିନ୍ ଯେତେବେଳେ ପଚାରିଲେ, "How many persons were there at the time of the theft?" ସେ କହିଲା ଫାଇଭ୍। ଫାର୍ଷ୍ଟ ୱିଟନେସ୍ ଫାଇଭ୍ କହିଲା, କିନ୍ତୁ ସେକେଣ୍ଡ ୱିଟନେସ୍ କହିଲା 25 ହେଲା। ତ ତାପରେ ସେଠୁ ଥାର୍ଡ଼ ଯେତେବେଳେ ପଚାରିଲେ ଯେ ଥାର୍ଡ଼ କୋଶ୍ଚିନ୍ଟା ଥିଲା ୱିଟନେସ୍ ଦ ଜଜ୍ କୋଶ୍ଚିନ୍ ଥିଲା ଯେ "What was the colour of the stolen purse?" ମାନେ ଫାର୍ଷ୍ଟ ୱିଟନେସ୍ଟା ବ୍ଲାକ୍ କହିଲା, ସେକେଣ୍ଡ ୱିଟନେସ୍ କହିଲା ହ୍ୱାଇଟ୍। ତାର ଅର୍ଥ ହେଇଗଲା। ବର୍ତ୍ତମାନ ଆମେ କେମିତି କେସ୍ଟା କେମିତି ଜିତିଲା, କ'ଣ କେମିତି କରାଗଲା, ସେଇଟାକୁ ଆମେ ଦେଖିବା। ତ ବର୍ତ୍ତମାନ ହେଲା, the trial was postponed for the next day. Trial ହେଲା ଆମର ବିଚାର ଦିନଟା ପୁଣି କ'ଣ ହେଲା ନା ବିଚାର ଦିନଟା ତା ପରବର୍ତ୍ତୀ ଦିନକୁ, ନେକ୍ସଟ ଡେକୁ ସେଇଟା ପୋଷ୍ଟପୋନ୍ ହେଇଗଲା ବା ସ୍ଥଗିତ ହେଇ ରଖାଗଲା ହେଲା। ପୋଷ୍ଟପୋନ୍ ହେଲା, ସ୍ଥଗିତ ରଖାଗଲା। But the lawyer was terribly upset. କିନ୍ତୁ ସେଇଠି ଯେଉଁ ମାତ୍ର ଓକିଲ ଜଣକ ଭୀଷଣ ଭାବରେ ମର୍ମାହତ ଥିଲେ, ମାନେ ଅପସେଟ୍ ଥିଲେ, ମନ ଦୁଃଖ ଥିଲା, ବହୁତ ଜୋରେ ଦୁଃଖିତ ଥିଲେ। କ'ଣ ପାଇଁ ନା ଫାଷ୍ଟ ୱିଟନେସ୍ ଗୋଟେ କଥା କହୁଛି, ସେକେଣ୍ଡ ୱିଟନେସ୍ ଗୋଟେ କଥା କହୁଛି। ତାର ଅର୍ଥ କେସ୍ଟି ତାଙ୍କ ହାତରୁ ପଳେଇଗଲା, ମାନେ ଆଉ ସେ କିଛି ପ୍ରମାଣ ହିଁ କରିପାରିବେନି। କେମିତି କେସ୍ଟା ହାରିଗଲେ ବୋଲି ସେ ଯେଉଁ ମନରେ ଭାବିଲେ, ସେଥିପାଇଁ ସେ ଦୁଃଖିତ ଥିଲେ, ଅପସେଟ୍ ଥିଲେ। ଟେରିବଲ୍ ହେଲା ଭୀଷଣ ଭାବରେ। He scolded the witnesses for giving contradictory facts ହେଲା। ତାପରେ ସେ କ'ଣ କଲେ ନା ଯେଉଁ ଦୁଇ ଜଣ ଯାକ କଣ୍ଟ୍ରାଡିକ୍ଟାରୀ ଫ୍ୟାକ୍ଟସ୍ ହେଲା, ଦୁଇ ଜଣ ଯାକ ବିପରୀତ ତଥ୍ୟ ଦେଲେ। ଜଣେ ହ୍ୱାଇଟ୍ କହିଲେ, ଜଣେ ବ୍ଲାକ୍ କହିଲା, ଜଣେ ଫାଇଭ୍ କହିଲେ, ଜଣେ 25 କହିଲା, ଜଣେ ଦିନ କହିଲେ, ଜଣେ ରାତି କହିଲା। ତ ଏଇଟା ହେଲା କଣ୍ଟ୍ରାଡିକ୍ଟରୀ ଫ୍ୟାକ୍ଟ। ସେମାନେ ଯେଉଁ ୱିଟନେସ୍ ମାନେ ଯେଉଁ ମାନେ ଆମର ବିପରୀତ ଯେଉଁ ତଥ୍ୟ ପ୍ରଦାନ କଲେ, ସେଥିପାଇଁ ସାକ୍ଷୀମାନଙ୍କୁ ସେ ବହୁତ ଜୋରେ ଗାଳି ଦେଲେ, ମାନେ ଗାଳି ଦେଲେ ହେଲା। ସ୍କୋଲ୍ଡେଡ଼ ହେଲା ଗାଳି ଦେଲେ। But each of the witness told that he had told the truth. କିନ୍ତୁ ପ୍ରତ୍ୟେକ ୱିଟନେସ୍ ହେଲା, ପ୍ରତ୍ୟେକ ସାକ୍ଷୀ କହୁଛନ୍ତି ଯେ ଆମେ ଠିକ୍ କଥା କହୁଛୁ, ଆମେ ସତ କଥା କହୁଛୁ। ସେମାନେ ନିଜେ ନିଜେ କହୁଛନ୍ତି ଯେ ସତ କଥା କହୁଛୁ। The case is lost ହେଲା। There is no hope of saving the case ହେଲା। ସେଠୁ କହିଲେ କି ମାନେ ଓକିଲ କ'ଣ କରିଛନ୍ତି? But each of the witness told that they had told the truth. The case is lost. There is no hope of saving the case. No need for sending a third witnesses, grumbled the angry lawyer. ହେଲା, ମାନେ ଲୟର ଜଣକ, ଓକିଲ ଜଣକ ପୁରା ଭୀଷଣ ଭାବରେ ରାଗି ଯାଇଥିଲେ। ରାଗିକି ବିରକ୍ତ ଭାବରେ, ମାନେ ରାଗିକି ବିରକ୍ତ ଭାବରେ ସେ କ'ଣ କଲେ? ଜୋରରେ ରାଗିକି କହିଲେ ଯେ the case was lost. ତାର ଅର୍ଥ ମକଦ୍ଦମାଟି ସରିଗଲା। ଆଉ there was no hope saving the case. ଆଉ କିଛି ରକ୍ଷା କରିବାର କିଛି ଆଶା ହିଁ ନାହିଁ। ମକଦ୍ଦମାଟା ରକ୍ଷା କରିବା ପାଇଁ ଆଉ କିଛି ଆଶା ହିଁ ନାହିଁ। No need for sending a third witness. ଆଉ ତୃତୀୟ ସାକ୍ଷୀ ପଠାଇବାର ଆବଶ୍ୟକ ନାହିଁ। ତୃତୀୟ ସାକ୍ଷୀ ଯେଉଁ ଆସିନଥିଲା, ତାକୁ ପଠାଇବାର କିଛି ଆବଶ୍ୟକତା ନାହିଁ ବୋଲି ସେ ରାଗିକି ଓକିଲ ଜଣକ କହିଲେ। Ali, the lawyer's cook, was listening to all this. ହେଲା, ଅଲି ବୋଲି ଗୋଟେ ଲୟରର କୁକ୍ ଥିଲେ, ମାନେ ଆମ ଓକିଲର ଜଣେ କୁକ୍ ଥିଲେ, ମାନେ ରୋଷେଇ କରନ୍ତି ଯିଏ, ବୁଝିହେଲା ତ? ସିଏ କ'ଣ କରୁଥିଲେ? ଚାକର ଯେଉଁଟାକୁ କୁହନ୍ତି ଆମର, ସେ ଲୟରର ଚାକର, ସେ ଶୁଣୁଥିଲା ହେଲା, ସେଇ ସବୁ ଏଇସବୁ ଜିନିଷ ସବୁ ଶୁଣୁଥିଲା। He said, "Take me as the third witness." ସେ ସେଠୁ କହିଲା କି ସେ ଶୁଣି ସାରିଲା ପରେ କହିଲା, ମୋତେ ତୃତୀୟ ସାକ୍ଷୀ ହିସାବରେ ନିଅନ୍ତୁ ବୋଲି ସେ କହିଲା। I can save the case. ମୁଁ ମାନେ କେସ୍ଟିକୁ, ମକଦ୍ଦମାଟିକୁ ମୁଁ ମାନେ ରଖିଦେବି, ରକ୍ଷା କରିପାରିବି। The lawyer laughed and said, ଓକିଲ ଜଣକ ସେଠି କ'ଣ କହିଲେ? ହସିଲେ ଆଉ କହିଲେ, "This is impossible and you are a mere cook." କହିଲେ ଏହା ଅସମ୍ଭବ ହେଲା। ସେ ହସି ହସି କହିଲେ ଯେ ଏହା ଅସମ୍ଭବ, ତୁମେ ଜଣେ ସାମାନ୍ୟ ରୋଷେଇଆ। ମେର୍ ହେଲା ସାଧାରଣ ବା ସାମାନ୍ୟ। ହଁ, you should know this, Ali.
କହିଲେ, ତୁମେ ଜାଣିଛ ଯେ, ତୁମେ ଏଇଟା ଜାଣିବା ଉଚିତ ଯେ ତୁମେ ଜଣେ ସାମାନ୍ୟ ରୋଷେଇଆ, ତେଣୁ ତୁମେ ଏଇଟା କରିପାରିବନି ବୋଲି ସେ ହସିଲେ। Ali in his faulty English, ଅଲି ତାର ଫଲ୍ଟି ହେଲା ତ୍ରୁଟିପୂର୍ଣ୍ଣ ହେଲା, ଯେଉଁଥିରେ ଟିକେ ଭୁଲ ଥାଏ, ତ୍ରୁଟି ଥାଏ, ତ୍ରୁଟିପୂର୍ଣ୍ଣ ଇଂରାଜୀରେ ସେ କହିଲା, said, "Sir, I have been cooking you for the last 10 years and you know I can also cook the judge and the governor." ହେଲା, ସେ ସେଠୁ କହିଲା ଯେ ମାନେ, "Sir, I have been cooking you for the last 10 years," ଯେ ମୁଁ ଗତ 10 ବର୍ଷ ହେଲାଣି ଆପଣଙ୍କୁ ରୋଷେଇ କରି ଦେଇ ଆସୁଛି। ହଁ, "and you know I can also cook the judge and the governor." ମୁଁ ମଧ୍ୟ ବିଚାରପତି ଆଉ ରାଜ୍ୟପାଳଙ୍କୁ, ଗଭର୍ଣ୍ଣର ହେଲା ରାଜ୍ୟପାଳ, ଜଜ୍ ହେଲା ଆମର ବିଚାରପତି, ମୁଁ ମଧ୍ୟ ବିଚାରପତି ଆଉ ରାଜ୍ୟପାଳଙ୍କୁ ରୋଷେଇ କରି ଦେଇପାରିବି। I am an excellent cook. ମୁଁ ଜଣେ ସବୁଠାରୁ, ଏକ୍ସଲେଣ୍ଟ ହେଲା ସର୍ବୋତ୍କୃଷ୍ଟ, ସବୁଠାରୁ ଭଲ, ମାନେ କୁକ୍, ମୁଁ ରୋଷେଇଆ ହେଲା। I know how to make impossible possible. ମୁଁ ଜାଣିଛି କେମିତି ଅସମ୍ଭବକୁ ସମ୍ଭବ କରିହେବ। Give me a chance, sir. ମୋତେ ଗୋଟେ ସୁଯୋଗ ଦିଅନ୍ତୁ ବୋଲି ଏହିପରି ଭାବରେ ଅଲି କହିଲା। ଅଲିଟା ଗୋଟେ ମେୟର କୁକ୍ ଥିଲା ଆମର ଲୟରର। ସେସବୁ ଶୁଣିକି ଏସବୁ କହିଲା ଯେ ମୁଁ ବଞ୍ଚେଇଦେବି ଇଏଟାକୁ, କେସ୍ଟାକୁ। ତ the lawyer agreed. ତାପରେ ଲୟର ଜଣକ ଏଗ୍ରିଡ୍ ହେଇଗଲେ, ରାଜି ହେଇଗଲେ। And the next day Ali was called to the witnesses box. ତାପରେ ନେକ୍ସଟ ଡେ, ତା ପରଦିନରୁ ତାକୁ ୱିଟନେସ୍, ଅଲିକୁ ୱିଟନେସ୍ ବକ୍ସ, ଆମର କାଠଗଡ଼ାକୁ ଡକାଗଲା। The judge asked, "When was the theft committed?" ଜଜ୍ ଯେମିତି ତାକୁ ପଚାରିଥିଲେ, ମାନେ ପୂର୍ବ ଦୁଇ ଜଣ ୱିଟନେସ୍କୁ ଯେମିତି ପଚାରିଥିଲେ କୋଶ୍ଚିନ୍, ଅଲି ମଧ୍ୟ ସେଇ କୋଶ୍ଚିନ୍ ପଚାରିଲେ, "When was the theft committed? Was it day or night?" ହେଲା, ଚୋରି କେଉଁ ସମୟରେ ହେଇଥିଲା, ଦିନ ନା ରାତି? Ali replied, "You may call it a day, Your Honour. You may call it a night." ତାପରେ ସେ କହିଲେ ଯେ ଆଜ୍ଞା, ଆପଣ କହିପାରନ୍ତି ଯେ ଏହାକୁ ଦିନ ବି ଆପଣ କହିପାରନ୍ତି ଆଉ ଆପଣ ଏହାକୁ ରାତି ମଧ୍ୟ କହିପାରନ୍ତି। ତାପରେ "How?" the judge asked. କିପରି ବୋଲି ଜଜ୍ ପଚାରିଲେ। କହିଲେ, କେମିତି ମୁଁ ତାକୁ ଦିନ ବି କହିପାରିବି, ରାତି ବି କହିପାରିବି, ତ ହାଉ, କିପରି, ଜଜ୍ ପଚାରିଲେ। "When the theft was committed, there was light, my lord, but slowly it became dark." ଯେତେବେଳେ ଚୋରିଟା ହେଇଥିଲା, ସେତେବେଳେ ଲାଇଟ୍ ଥିଲା, ଆଲୋକ ଥିଲା, ମାନେ ତାର ଅର୍ଥ ଦିନ ଥିଲା, ମାତ୍ର ଧୀରେ ଧୀରେ ଅନ୍ଧାର ହେଇଗଲା। But slowly it became dark. ଧୀରେ ଧୀରେ ଅନ୍ଧାର ହେଇଗଲା। ତାପରେ "It was the meeting time of the day and night, Your Honour." ହେଲା, ଏଇଟା ଥିଲା ଦିନ ଆଉ ରାତିର ମିଳନ ସମୟ। ହେ ମହାମାନ୍ୟ, ଏଇଟା ହେଉଛି ଦିନ ଆଉ ରାତିର ମିଳନ ସମୟଟା ହେଉଛି ଏଇଟା। ତାପରେ ସେଠୁ the judge seemed to nod his head in agreement and asked the next question. ହେଲା, ଜଜ୍ ଟିକେ ଜଣାପଡ଼ୁଥିଲେ ଯେ, ସିମ୍ଡ ମାନେ ଜଣାପଡ଼ୁଥିଲେ, ଟୁ ନଡ୍ his head, ତାଙ୍କ ମୁଣ୍ଡଟିକୁ ହଲାଉଥିଲେ, ତାର ଅର୍ଥ ଏଗ୍ରିମେଣ୍ଟ, ସେ ଏଗ୍ରି ଥିଲେ। ମୁଣ୍ଡ ହଲାଉଥିଲେ ମାନେ ତାର ଅର୍ଥ ସେ ସହମତି ଜଣାଉଥିଲେ, ହଁ, ପ୍ରକୃତରେ ସେ ଠିକ୍ କଥା କହୁଛନ୍ତି। ସେଇଟା ଦିନ ବି ଥିବ, ରାତି ବି ହେଇଯାଇଥିବ, ମାନେ ଧୀରେ ଧୀରେ ଯେହେତୁ ଅନ୍ଧାର ହେଇଯାଇଛି, ତେଣୁ ଜଣେ କହିଲା ଦିନ ଆଉ ଜଣେ କହିଲା ରାତି। ତେଣୁ କୋଶ୍ଚିନ୍ର ଆନ୍ସର୍ଟା ସେ ବହୁତ ଚାଲାକ ଭାବରେ ସେ ଆନ୍ସର୍ଟିକୁ ବୁଝେଇଦେଲା। ତାପରେ ସେଠୁ କହିଲେ, how many persons were there at the time of the theft?" ତାପରେ ତାଙ୍କ ସେକେଣ୍ଡ କୋଶ୍ଚିନ୍ ଥିଲା ଯେ କେତେବେଳେ ହେଇଥିଲା, କେଉଁ ସମୟରେ ଚୋରି ହେଇଥିଲା, ଯେଉଁ ସମୟରେ, ସେ ସମୟରେ କେତେ କେତେ ଥିଲେ ଲୋକ ଥିଲେ। Ali said, "Sir, you can say 5 or 25, Your Honour." ଆପଣ ତାଙ୍କୁ କହିପାରିବେ 5 ଜଣ ବା 25 ଜଣ ବି କହିପାରନ୍ତି। ହେଲା। When the judge asked how, ଯେତେବେଳେ ଜଜ୍ ପଚାରିଲେ କିପରି, Ali said, "When the theft was committed, there were only five persons, but slowly the number increased to 25." ତାପରେ ଅଲି କହିଲା, ଯେତେବେଳେ ଚୋରିଟି ହେଇଥିଲା, ସେତେବେଳେ କେବଳ ପାଞ୍ଚ ଜଣ ଥିଲେ, କିନ୍ତୁ ଧୀରେ ଧୀରେ ସେଇ ପାଞ୍ଚ ଜଣ ମେମ୍ବର ନମ୍ବର ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଲା, ତେଣୁ 25 ଜଣ, 25 ହେଇଗଲା ମେମ୍ବର, ସ୍ଲୋଲି ଧୀରେ ଧୀରେ ବଢ଼ି ଚାଲିଲା। The judge seemed to nod his head in agreement. ଜଜ୍ ପୁରା ଫୁଲ୍ ସହମତି ଜଣେଇକି ମୁଣ୍ଡ ହଲେଇବାର ଜଣା ପଡ଼ୁଥିଲା। The third question was, What was the colour of the purse? ଅଲିକୁ ପଚରାଗଲା ଥାର୍ଡ଼ କୋଶ୍ଚିନ୍ଟା। Ali said, "You can call it black and you can also call it white, my lord." ଏଠୁ ଅଲି କହିଲେ ଯେ ଆପଣ ତାକୁ କଳା ବି କହିପାରିବେ ଆଉ ତାକୁ ଧଳା ମଧ୍ୟ, ହେ ମହାମାନ୍ୟ, ଆପଣ ତାକୁ ଧଳା ମଧ୍ୟ କହିପାରିବେ। ହେଲା, ହେ ଧର୍ମାବତାର, ଆପଣ ତାକୁ କଳା କହିପାରନ୍ତି ବା ଧଳା କହିପାରନ୍ତି। When the judge asked how, ତାପରେ ଯେତେବେଳେ ବିଚାରପତି ପଚାରିଲେ କିପରି, Ali showed a purse which was white inside and black outside. ତାପରେ ଏଠୁ ଅଲି କ'ଣ କଲେ? ଯେତେବେଳେ ଜଜ୍ ପଚାରିଲେ କେମିତି ମୁଁ ତାକୁ ଧଳା କହିବି, କଳା ବି କହିପାରିବି, ତେଣୁ ସେଇ ସମୟରେ ଅଲି କ'ଣ କଲେ? ସୋଡ୍ ମାନେ ଦେଖେଇଦେଲା, ଗୋଟେ ପର୍ସଟେ ଦେଖେଇଦେଲା, ଯେଉଁ ପର୍ସଟା କି ହ୍ୱାଇଟ୍ ଇନସାଇଡ଼୍ ମାନେ ଭିତରଟା ଥିଲା ଧଳା, ଆଣ୍ଡ ବ୍ଲାକ୍ ଆଉଟସାଇଡ଼୍, ବାହାର ପଟଟା ଥିଲା ଆମର ମାନେ କଳା, black outside. The judge smiled an unusual smile. ହେଲା, ଜଜ୍ ସେଠୁ କ'ଣ କରିଲେ ନା ବିଚାରପତି ଟିକେ ଅସାଧାରଣ ସ୍ମାଇଲ୍, ଆନ୍ ଅନୟୁଜୁଆଲ୍ ସ୍ମାଇଲ୍ ମାନେ ଅସାଧାରଣ ହସଟିଏ ସେ ହସିଦେଲେ, and nodded his head in full agreement. ଆଉ ପୂର୍ଣ୍ଣ ସହମତିରେ ତାଙ୍କ ମୁଣ୍ଡଟିକୁ ସେ ହଲେଇଥିଲେ। ତାର ଅର୍ଥ ଅଲି ଦେଖ କେତେ ସୁନ୍ଦର ଭାବରେ ତାଙ୍କର ନିଜର ଚାଲାକରେ, ସେ ବୁଦ୍ଧିରେ ସେ କେମିତି କେସ୍ଟିକୁ, ହାରିବା କେସ୍ଟିକୁ ସେ ଜିତେଇ ଦେଇଥିଲା। ତେଣୁ Ali made impossible possible. ହେଲା, ତ ଆମେ କୋଶ୍ଚିନ୍ ଆମେ ଜାଣିଲେ ବିଷୟଟିକୁ, ତାକୁ ଠିକ୍ ଭାବରେ ପିଲାମାନେ ରିଡ଼ିଂ କରିବ ଆଉ ଦୁଇ ତିନି ଥର ଖଣ୍ଡେ ପ୍ରାକ୍ଟିସ୍ କରିଦେଲେ ତୁମର ଅଭ୍ୟାସ ହେଇଯିବ। ସବୁ କୋଶ୍ଚିନ୍ ଆନ୍ସର୍ ତୁମେ ଆରାମସେ ଦେଇପାରିବ। Thank you.